ସ୍ୱରାଜ ବାରିକ ଓ ଭୂମିକା ଦାସଙ୍କ ଯୋଡ଼ିରେ ଏକ ନୂଆ ଫ୍ରେଶ୍ ଓଡ଼ିଆ ଫିଲ୍ମ ଆନାଉନ୍ସ ହୋଇଯାଇଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ୱରାଜ ବାରିକ ଓ ଭୂମିକା ଦାସ କହିଲେ ସମସ୍ତେ ଓଡ଼ିଆ ଫିଲ୍ମ ଦର୍ଶକମାନେ ମନେ ପକାନ୍ତି ସ୍ୱରାଜ ଓ ଭୂମିକା ଦାସଙ୍କ ପ୍ରଥମ ଫିଲ୍ମ, ଯାହାର ନାଁ ଥିଲା ତୁ ମୋ ଲଭ୍ ଷ୍ଟୋରି।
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 ଯାହା 2017ରେ ରିଲିଜ୍ ହୋଇଥିଲା। ସ୍ୱରାଜ ଓ ଭୂମିକାଙ୍କ ଏହି ତୁ ମୋ ଲଭ୍ ଷ୍ଟୋରି ଫିଲ୍ମକୁ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା। ସମସ୍ତେ ଫିଲ୍ମକୁ ବହୁତ ଭଲ ପାଇବା ଦେଇଥିଲେ। ତୁ ମୋ ଲଭ୍ ଷ୍ଟୋରି ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିବାରୁ ପୁଣି ଥରେ ସ୍ୱରାଜ ଓ ଭୂମିକାଙ୍କୁ ନେଇକି ଆଉ ଗୋଟିଏ ଫିଲ୍ମ ତିଆରି କରାଯାଇଥିଲା ଓ ଫିଲ୍ମର ନାଁ ରଖାଯାଇଥିଲା ତୁ ମୋ ଲଭ୍ ଷ୍ଟୋରି 2। ଏହି ଫିଲ୍ମ ମଧ୍ୟ ଦର୍ଶକମାନଙ୍କୁ ପସନ୍ଦ ଆସିଥିଲା ଓ ଏହି ତୁ ମୋ ଲଭ୍ ଷ୍ଟୋରି 2 ଫିଲ୍ମରେ ସ୍ୱରାଜ ଓ ଭୂମିକାଙ୍କ ସହିତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଭିନୟ କରିଥିଲେ। ତୁ ମୋ ଲଭ୍ ଷ୍ଟୋରି ଓ ତୁ ମୋ ଲଭ୍ ଷ୍ଟୋରି 2 ଫିଲ୍ମରେ ସ୍ୱରାଜ ଓ ଭୂମିକାକୁ ଓଡ଼ିଆ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ବର୍ତ୍ତମାନ ପୁଣି ଥରେ ସ୍ୱରାଜ ଓ ଭୂମିକାକୁ ନେଇ ନୂଆ ଫିଲ୍ମ ତିଆରି ହୋଇଛି। ଫିଲ୍ମର ନାଁ ରଖାଯାଇଛି ଟିକେ ଟିକେ ଅଚିହ୍ନା ତୁ। ଏହି ନାଁର ଗୋଟେ ଗୀତ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ରହିଥିଲା।
ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା।
ଏହି ଟିକେ ଟିକେ ଅଚିହ୍ନା ତୁ ଫିଲ୍ମରେ ସ୍ୱରାଜ ଓ ଭୂମିକା ଲିଡ୍ ରୋଲରେ ଥିବାବେଳେ ଫିଲ୍ମର ନିର୍ଦ୍ଦେଶକ ଦେଇଛନ୍ତି ତାପସ ସରଗରିଆ ଓ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ନନ୍ ଅଦର ଦେନ୍ ପ୍ରେମ ଆନନ୍ଦ। ଆପଣମାନେ ସ୍ୱରାଜ ଓ ଭୂମିକାଙ୍କ ଯୋଡ଼ି ପୁଣି ଥରେ ଗୋଟେ ନୂଆ ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା।
ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।